ଏ ସିନେମାରୁ ଶିଖିବାର ଅଛି। ଆଉ ମୁଁ ଅନୁରୋଧ କରିବି, শুধু ଆଜି ନୁହେଁ, ଏମିତି ଯେମିତି ସ୍କ୍ରିନିଂ ପ୍ରତ୍ୟେକ ଦିନ ଯାତେ ଏଇ ଥିଏଟରରେ ଯେମିତି ସମସ୍ତେ ଜନସମୁଦ୍ର ଭଳିଆ ଆସିକି ଦେଖନ୍ତୁ, ବହୁତ କିଛି ଶିଖିକି ଯିବେ। ଆଜ୍ଞା, ଗୋଟେ ଛୋଟ ଷ୍ଟାର୍ଟଅପ୍ କେମିତି ଭାବେ ଗୋଟେ ବଡ଼ ଗୋଟେ ବିଜନେସ୍ ଏମ୍ପାୟାର ହେଉଛି, ବହୁତ ଶିଖିବାର ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆଶା କରୁଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଏ ମାଟିର ଆପଣ ଯେହେତୁ ଗୋଟେ ବୋହୂ, ତ ସେଇ ହିସାବରେ ଆଜି ଗୋଟେ ଆପଣ ପ୍ରଡ୍ୟୁସର ହିସାବରେ ଆସିଛନ୍ତି ନା ଆର୍ଟିଷ୍ଟ ହିସାବରେ ନା ଗୋଟେ ବୋହୂ ହିସାବରେ ଆସିଛନ୍ତି?
ଦେଖନ୍ତୁ, ଆର୍ଟିଷ୍ଟ ପ୍ରଡ୍ୟୁସରରୁ ବଡ଼ କଥା ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଏତେ ଗୁଡ଼େ ଛଅଟା ମଧ୍ୟେ ମୋର ଏଇଟା 6 ନମ୍ବର ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ମୁଁ ଆଜି ଏଇ ମାଟିରେ ଗୋଟେ ସ୍କ୍ରିନିଂ ଏଥିପାଇଁ କରୁଛି, କାହିଁକି ନା ଏଇ ମୁଭି ମୋତେ ଲାଗିଲା କି ଏଇ ମୁଭି ମୁଁ ମୋର ଏଠିକାର ବାସିନ୍ଦାମାନଙ୍କୁ ପହଞ୍ଚେଇବା ଉଚିତ, କାହିଁକି ନା ଏଇ ସିନେମାଟା ଦେଖିକି ବହୁତ କିଛି ଶିଖିବାର ଅଛି। ସେଥିପାଇଁ ଯେହେତୁ ଗୋଟେ ଭଲ ସିନେମା ବନାଇ ପାରିଛି, ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇଛି ସିନେମା, ସେଥିପାଇଁ ମନରେ ବହୁତ ଖୁସି ନେଇକି ଆଉ ମୁଁ ବିଶ୍ୱାସ କରିପାରିନି ଯେ ଏମିତି ଜନସମୁଦ୍ର ଭଳିଆ ଲୋକମାନେ ଆସିବେ ଆଉ ଆମ ସମସ୍ତଙ୍କୁ, ଆର୍ଟିଷ୍ଟମାନଙ୍କୁ, ଡିରେକ୍ଟରକୁ, ଆମକୁ ସମସ୍ତଙ୍କୁ, ମ୍ୟୁଜିକ୍ ଡିରେକ୍ଟରକୁ, ସମସ୍ତଙ୍କୁ ଏତେ ଉତ୍ସାହିତ କରିବେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ସମସ୍ତଙ୍କୁ।
ଅଦିନର ମେଳା ଭଳିଆ ପୁରା ଗହଳି ହେଇଛି।
ଲହରୀ ଚଳଚ୍ଚିତ୍ରଟା ଏତେ ସୁନ୍ଦର ହେଇଛି, ଆମ ଓଡ଼ିଶାର ପରମ୍ପରା, ମାଟି, ପାଣି, ପବନକୁ ନେଇକରି, ସାଧାରଣ ଗାଁର ଚରିତ୍ରମାନଙ୍କୁ ନେଇକରି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏ ଚଳଚ୍ଚିତ୍ରରେ ମୁଁ ବି ଗୋଟେ ଛୋଟିଆ ରୋଲ୍ଟେ କରିଛି। ମୁଁ ଧନ୍ୟବାଦ ଦେବି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ, ଯେ ଏ ସିନେମାର ପ୍ରଯୋଜିକା, ଆଉ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କୁ, ଯେ ଏ ସିନେମାର ନିର୍ଦ୍ଦେଶକ। ଏମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଉ ଏ ସିନେମାଟା 2 ଦିନ କାଳ ରିଲିଜ୍ ହେଇଛି, ଏତେ ଲୋକ ଭଲ ପାଇଛନ୍ତି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ପରିବାର ସହିତ ଆସିକରି ଏ ନୂଆ ସିନେମାଟା ଦେଖନ୍ତୁ। ଏଇଟା ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆମର ଯେତେ ନଈ ନାଳ, ଯେତେ ଆମର ସୁନ୍ଦର ଯେଉଁ ଏନଭିରନମେଣ୍ଟ ଅଛି, ଆମର ଯେଉଁ ଗାଁ ଗଣ୍ଡାର ଯେଉଁ ରିଅଲ୍ ଲୋକେସନ୍ସ ଅଛି, ତାରି ଉପରେ ଏଇଟା ସିନେମାଟା ହେଇଛି। ମୁଁ ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ବହୁ ସଂଖ୍ୟକ ଆସିକରି ଏ ସିନେମାଟାକୁ ଦେଖିକରି ଉପଭୋଗ କରନ୍ତୁ।
ସାର୍, ଶେଷରେ ଆପଣ ଭୂତ ଘରେ ରାତି ବିତେଇଲେ ନା ନାହିଁ?
ହଁ, ଭୂତ ଘରେ ରାତି ବିତେଇଲେ ସମସ୍ତେ। ଆପଣ ଦେଖନ୍ତୁ।